ଆନ୍ଧ୍ର-ଓଡ଼ିଶା ସୀମା ଯୋଡ଼ା ଆମ୍ୱ ଅଞ୍ଚଳରେ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ଯନ୍ତ୍ରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଲିଙ୍ଗପଡ଼ାରେ ମାଲକାନଗିରି ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ଜବତ ହୋଇଛି ସାମଗ୍ରୀ। ମାଓବାଦୀଙ୍କ ସହିତ ସପ୍ତାହ ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ ହୋଇଥିବା ସର୍ଚ୍ଚ ଅପରେସନ ବେଳେ ଏ ସାମଗ୍ରୀ ଜବତ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ ରହିଛି ଏସ୍ବିବି ବନ୍ଧୁକ, ଦେଶୀ ରାଇଫଲ, ବିସ୍ଫୋରକ, battery, motor pump, plastic pipe, welding କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ, ଇଞ୍ଜିନ୍ ଅଏଲ୍, ବିଦ୍ୟୁତ ତାର, କମ୍ପ୍ୟୁଟର ଡାଟା କେବୁଲ, ଲୁହା ପାଇପ୍, ସାମ୍ପଲ ମେଡିସିନ, ଇଞ୍ଜେକ୍ସନ ପ୍ରଭୃତି। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ନୀତିଶ ୱାଧୱାନେ।
जी DVF ଓ BSF କରା ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଉପରେ ଗୋଟେ ଜଏଣ୍ଟ ଅପରେସନ ଲଞ୍ଚ ହୋଇଥିଲା। କମ୍ବିଂ ସମୟରେ ଆମେ ଲୋକ ଗୋଟେ ଡମ୍ପ ପାଇଲି। ସେ ଡମ୍ପରେ SBBL gun, country made rifles ଆଉ ଅନ୍ୟ ଗୁଡ଼ା IED making और ଗନ୍ ମେକିଂ ଟୁଲ୍ସ ଅଛନ୍ତି। ଏବେ ବି ସେ ଏରିଆରେ କମ୍ବିଂ ଅପରେସନ ଚାଲିଛି। ଆମେ ଲୋକ ଚେଷ୍ଟା କରୁଛୁ କି ସବୁ ଏରିଆକୁ ଇନସିଡେଣ୍ଟ ଫ୍ରି କରିବି।